ଏକ୍ଜାକ୍ଟଲି, ସବୁ ଝିଅଙ୍କର ପୁଅଙ୍କର ବି ସେୟା। ଆପଣ ଯଦି ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସନ୍ତି, ମୁଁ କ'ଣ ପଚାରିଥାନ୍ତି କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି? ଆପଣଙ୍କୁ ଯୋଉଟା କମ୍ଫର୍ଟେବଲ ଲାଗିବ, ଆପଣ ସେଇଟା ପିନ୍ଧିବେ। ମତେ କମ୍ଫର୍ଟେବଲ ଲାଗୁଛି ଶାଢ଼ୀ, ତ ମୁଁ ଶାଢ଼ୀ ପିନ୍ଧୁଛି। ଆମେ ଆସିକି 2026 ହେଲାଣି, ଦୁନିଆ କୁଆଡ଼େ କ'ଣ ଗଲାଣି, ଜଣଙ୍କ କପଡ଼ା ଦେଖି ତ କେବେ ବି ଜଜ୍ କରିବା କଥା ନୁହେଁ। ମୁଁ ସମସ୍ତଙ୍କୁ ନମସ୍କାର। କାହାକୁ ମୁଁ ଶିକାର କରୁଛି? Very interesting question. That's the secret, ମାନେ ସେଇଟା ହିଁ ମେନ୍ ମୁଭିର ସିକ୍ରେଟ୍ କି ଆକ୍ଚୁଆଲି କିଏ ଶିକାର ହେଉଛନ୍ତି, କିଏ ଶିକାର କରୁଛନ୍ତି। ଆଉ ମୁଁ ଯେଉଁ କ୍ୟାରେକ୍ଟର ଅଛି, ଏମିତି କ୍ୟାରେକ୍ଟର, ମାନେ it's very confusing character କି ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେନି କି ଆକ୍ଚୁଆଲି ଏ ଝିଅ ଶିକାର ହେଉଛି ନା ଶିକାର କରୁଛି। It's a very interesting character.
ଅନେକ ଦିନ ପରେ ଆପଣ ନଜର ଆସିବେ ଯେ କ'ଣ ରହିଛି ସ୍କ୍ରିପ୍ଟରେ ଯେ ସ୍କ୍ରିପ୍ଟଟାକୁ ସୁପ୍ରିୟା ଚୁଜ୍ କଲେ?
ମୁଁ I think ମୋର ଲାଷ୍ଟ ଫିଲ୍ମ ଥିଲା କୁହୁଡ଼ି ଅନୁଭବ ସାର୍ଙ୍କ ସହିତ। ଆଉ ତାପରେ ମୁଁ constantly, even after Pushkara winning national award, ମୁଁ ସେଇ ଚେଜ୍ରେ ଥିଲି କି ଗୋଟେ ଭଲ କାହାଣୀ, ସ୍କ୍ରିପ୍ଟ ମୋତେ ମିଳୁ। ଆଉ ସେଇଟା ହିଁ ମୋତେ ମିଳିପାରିନଥିଲା ଏତେ ଟାଇମ୍ରୁ। ବଟ୍ ଫାଇନାଲି ଏଇ ସ୍କ୍ରିପ୍ଟରେ ସେଇ ଉମ୍ଫ ଫ୍ୟାକ୍ଟର ଅଛି, ଏତେ ଇଣ୍ଟରେଷ୍ଟିଂ, ଏତେ ଗ୍ରାସ୍ପିଂ, ମାନେ story wise, screen play wise, କି ପ୍ରତିଟି ସିନ୍ରେ ଗୋଟେ କ୍ଲିଫ୍ ହ୍ୟାଙ୍ଗର ଅଛି କି ଆକ୍ଚୁଆଲି କ'ଣ ହେବ, ଆକ୍ଚୁଆଲି କ'ଣ ହେବ। ଆଉ ଗୁଡ଼ାଏ ମୁଭିଜ୍ ଯେଉଁଟା ସସ୍ପେନ୍ସ ଥାଏ, ଥ୍ରିଲର ଥାଏ, ଏଣ୍ଡ ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ, ହିଣ୍ଟସ୍ ମିଳିଯାଏ କି ହଁ, ଫିଲ୍ମରେ ବୋଧେ ଏଇ ଭିଲେନ୍, ଫିଲ୍ମରେ ବୋଧେ ଇଏ କିଛି ଗୋଟେ କରିଛି। କିନ୍ତୁ ଏଇ କାହାଣୀରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ହିଁ ଜାଣିପାରିବେନି କି ଆକ୍ଚୁଆଲି ଭିଲେନ୍ କିଏ ଆଉ କିଏ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ସୁପରଷ୍ଟାର ମାନଙ୍କ ସହିତ କାମ କରିଦେଲେ, ଖାଲି ଅମ୍ଳାନ ବାକି ଥିଲେ ବୋଧେ, ତାଙ୍କ ସହିତ ବି କାମ କରିଦେଲେ।
ନା ନା, ସମସ୍ତେ, ମାନେ ମୋର ଇଚ୍ଛା ସମସ୍ତଙ୍କ ସହିତ କାମ କରିବା ପାଇଁ। ଏମିତି ନାହିଁ କି କେବଳ superstars. I love to work with each and every good artist, and ଅମ୍ଲାନଙ୍କ ସହିତ ବି ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ କି କାମ କରିବି ବୋଲି। ଗୋଟେ ଭଲ କାହାଣୀଟେ ଆସିଲା ତ ଏ ସୁଯୋଗଟି ବହୁତ ଭଲ ମୋ ପାଇଁ। ଏଲିନାଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଛି, ଅଙ୍କିତଙ୍କ ସହିତ, ଅମ୍ଲାନଙ୍କ ସହିତ। It's a tremendous team ସବୁ ୱେରେ। ଟେକ୍ନିସିଆନ୍ସ ବି, ଆମର DOP ହେଉଛନ୍ତି ପ୍ରତାପ ସାର୍, ଆମର ରାଇଟର ହେଉଛନ୍ତି ପ୍ରିୟ ସାର୍। ମୁଁ ତାଙ୍କ ସାଙ୍ଗରେ ଆଗରୁ କାମ କରିଛି, ପ୍ରତାପ ସାର୍ଙ୍କ ସାଙ୍ଗରେ କରିଛି। ଦେନ୍ ଆମ ଡିରେକ୍ଟର ହେଉଛନ୍ତି ବାପି sir. I think he's a fantastic director. ଆଉ ବହୁତ ଆଶା ଅଛି ମୋତେ ଏଇ କାହାଣୀଠୁ, ଏଇ ଫିଲ୍ମଠୁ, ଆଣ୍ଡ ଆମ୍ ସିଓର କି ରଜ ବଜାର ପାଇଁ ଏ ଫିଲ୍ମ ଏକଦମ ପରଫେକ୍ଟ।
ଆଜି ଶାଢ଼ୀ ପିନ୍ଧିଛନ୍ତି ସୁପ୍ରିୟା।
ଆଜ୍ଞା, ଏଥିରେ ଏତେ ନୂତନ କ'ଣ? ମୁଁ ତ ଶାଢ଼ୀ ପିନ୍ଧେ ନା ବେଳେବେଳେ।
ଶାଢ଼ୀ ଆପଣଙ୍କୁ ତ ବହୁତ ଭଲ ଲାଗେ, କିନ୍ତୁ ଆଜି ସାଧାରଣ କଥାରେ ଦିବସ ଶାଢ଼ୀ ପିନ୍ଧିଛନ୍ତି, ଶିକାର ଇଏ ପିନ୍ଧିକି ଶାଢ଼ୀ ପିନ୍ଧିଛନ୍ତି।
ଆଜି ସେମିତି ମନ୍ଦିରରେ ଯେହେତୁ ମୁହୂର୍ତ୍ତ ହେଉଛି, I felt like wearing a sari. ଆଉ ମୁଁ ଶାଢ଼ୀ ପିନ୍ଧେ, ଏମିତି ନାହିଁ କି ମୁଁ ଶାଢ଼ୀ ପିନ୍ଧେ।
ମାନେ ଜାଗା ଦେଖି ଆପଣ ପସନ୍ଦ ପିନ୍ଧନ୍ତି ମନ୍ଦିରରେ ଶାଢ଼ୀ ମାନେ?
ଅବଭିୟସଲି, ମନ୍ଦିରରେ ତ ଶାଢ଼ୀ ପିନ୍ଧିବା କଥା, ଆଉ କ'ଣ ପିନ୍ଧିବା?
କୋଉଥିରେ ବେଶୀ କମ୍ଫର୍ଟ ଥାନ୍ତି?
ଏକ୍ଜାକ୍ଟଲି, ସବୁ ଝିଅଙ୍କର ପୁଅଙ୍କର ବି ସେୟା। ଆପଣ ଯଦି ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସନ୍ତି, ମୁଁ କ'ଣ ପଚାରିଥାନ୍ତି କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି? ଆପଣଙ୍କୁ ଯୋଉଟା କମ୍ଫର୍ଟେବଲ ଲାଗିବ, ଆପଣ ସେଇଟା ପିନ୍ଧିବେ। ମତେ କମ୍ଫର୍ଟେବଲ ଲାଗୁଛି ଶାଢ଼ୀ, ତ ମୁଁ ଶାଢ଼ୀ ପିନ୍ଧୁଛି। କିନ୍ତୁ ଯାହାକୁ ଯୋଉ କପଡ଼ା, ଏଇଟା ମୁଁ ଆଉଥରେ କହିବି, ବହୁତ ଥର ଆଗରୁ କହିଛି କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଏଇଟା ବହୁତ ବଡ଼ ଜିନିଷ। ଏତେ ଛୋଟ ନୁହଁ କି ଗୋଟେ ମଣିଷର କପଡ଼ାରେ ସରିଯିବ। ଓଡ଼ିଆ ଅସ୍ମିତା ବହୁତ ବଡ଼ ଜିନିଷ, ତେଣୁ ଜଣଙ୍କ କପଡ଼ାରେ ଆକୁ ସାରିଯିବ।
କହିପାରିବେ କାହାକୁ କପଡ଼ା ଦେଖି କାହାକୁ
Absolutely not, ଜମା ବି ନୁହେଁ। ଆମେ ଆସିକି 2026 ହେଲାଣି, ଦୁନିଆ କୁଆଡ଼େ କ'ଣ ଗଲାଣି, ଜଣଙ୍କ କପଡ଼ା ଦେଖି ତ କେବେ ବି ଜଜ୍ କରିବା କଥା ନୁହେଁ।
ଧନ୍ୟବାଦ।
Thank you so much, thank you.